ପିପିଲି ଅଞ୍ଚଳରେ ଏବେ ବି ଜାରି ରହିଛି ବନ୍ୟାର ପ୍ରଭାବ। ଯଦି କହିବା ସମସ୍ତ ଘର କଥା କହିବା, ଏବେ ବି ଗାଁ କଥା କୁହନ୍ତୁ କିମ୍ବା ଘର କଥା କୁହନ୍ତୁ, ପାଣି ଘେର ଭିତରେ ଏବେ ବି ଗାଁ ଏବଂ ଘର ରହିଛି। ଆମେ ବର୍ତ୍ତମାନ ପାଇଁ ଅଛୁ ପିପିଲି ବ୍ଲକର ଯେଉଁ ରହିଛି କଣ୍ଟି ଗ୍ରାମ, କଣ୍ଟି ଗ୍ରାମରେ ଆମେ ରହିଛୁ। ସିଧାସଳଖ ଦେଖୁଥିବେ ନଦୀ କୂଳରେ ହେଉଛି ଏଇ ଗାଁ। ଯେତେବେଳେ ବନ୍ୟା କଥା ଉଠେ ସବୁଠୁ ଅଧିକ ଆତଙ୍କିତ ଏବଂ ଛନକା ପଶେ ଏଇମାନଙ୍କରେ, କାରଣ ନଦୀ କୂଳରେ ଥିବା ଏଇ ଗାଁ ଏ ନିକଟରେ ରହିଛି ଯେଉଁ କଣ୍ଟି କାଜ କୁହାଯାଉଛି, ଏ କାଜ ମୁହଁରେ ହେଉଛି ଏ ଗାଁ। ଯେତେବେଳେ ବନ୍ୟା ଜଳ ପ୍ରଥମେ ନିଷ୍କାସିତ ହୁଏ, ପ୍ରଥମେ ବନ୍ୟା ଜଳ ହିଁ ଏଇ ଗ୍ରାମକୁ ଦେଇ ପ୍ରବେଶ କରେ। ମୁଁ ମୋର ସହଯୋଗୀ କହିବି ସିଧାସଳଖ ଆପଣ ଦେଖିପାରୁଥିବେ ନନ୍ଦିଘୋଷ ଟିଭି ମାଧ୍ୟମରେ ଦେଖିପାରୁଥିବେ ଏଠାରେ ଚିତ୍ର କିଭଳି ରହିଛି। ଘର କଥା ଯଦି କହିବା, ଘର ଭିତରେ ସମାନ ଭାବରେ ଦେଖିବେ ଆଣ୍ଠୁଏ ଆଣ୍ଠୁଏ ପାଣି ରହିଛି। ଗାଁ ଦାଣ୍ଡ ସମ୍ପୂର୍ଣ୍ଣ ଭାବେ ବୁଡ଼ି ରହିଛି, ଯାହାକି ଗୋଟେ ପ୍ରକାର ଯେଉଁ ରହିଛି ଜୀବନଯାତ୍ରା କଥା, ଜୀବିକା ଉପରେ ସମ୍ପୂର୍ଣ୍ଣ ଭାବରେ ଏହାର ପ୍ରଭାବ ପଡ଼ିଛି। ଯାହାକି ପ୍ରଥମ ଥର ଭାବେ ଏଇ ଗ୍ରାମରୁ ଆସି ଆମେ ରିପୋର୍ଟିଂ କରିବାକୁ ମଧ୍ୟ ପ୍ରଥମ ଥର ପାଇଁ ସକ୍ଷମ ହୋଇଛୁ। କାରଣ ସର୍ବାଧିକ ଯଦି ପିପିଲି କଥା କହିବା, ବନ୍ୟାରେ ଯଦି କାହାର ପ୍ରଭାବ ଅଧିକ ଥାଏ ତେବେ ସର୍ବାଧିକ ପ୍ରଭାବ ଏଇ କଣ୍ଟି ଗ୍ରାମରେ ହିଁ ପଡ଼ିଥାଏ। ଯେହେତୁ ନଦୀ କୂଳରେ ରହିଛି ଏ ଗାଁ, ଏଠାରୁ ବନ୍ୟା ଜଳ ଯେତେବେଳେ ଆସେ ପ୍ରଥମେ ଏଇ କଣ୍ଟି ଗ୍ରାମରେ ହିଁ ପ୍ରବେଶ କରେ। ଆମ ସହିତ ଜଣେ ମାଉସୀ ରହିଛନ୍ତି, ଯିଏକି ବର୍ତ୍ତମାନ ପାଇଁ ଘର ଭିତରେ ପାଣି ମଧ୍ୟରେ ଛିଡ଼ା ହେଇଛନ୍ତି। ସିଧାସଳଖ ତାଙ୍କୁ ପଚାରିବା, ଦେଖିବା। ମା, ଆମେ ଦେଖୁଛୁ ଚାରିଆଡ଼େ ପାଣି ହିଁ ପାଣି, ଆପଣ ମଧ୍ୟ ପାଣି ଘେରରେ ଅଛନ୍ତି, କ'ଣ ରହିଛି ଆପଣଙ୍କର ସମସ୍ୟା?
ନା, ଆମର କିଛି ବି ନାହିଁ।
ବର୍ତ୍ତମାନ କ'ଣ କେମିତି ଅଛନ୍ତି ଘର ଭିତରେ, କେତେ ପାଣି,
ପାଣି ଆଣ୍ଠିଏ ପାଣି, ଆମେ ଚୁଲି ଜାଳ ନାହିଁ, କିଛି ନାହିଁ, ଆମେ ବଇଛୁ ଆଉ କ'ଣ କରିବୁ।
କେବେଠୁ ବର୍ତ୍ତମାନ ଏମିତି ହେଲାଣି ଏଇ ସମସ୍ୟା ଆପଣ ହେଲାଣି କେତେ ଦିନ?
5 ଦିନ ହେଲା, 5 ଦିନ ହେଲା ହେଲାଣି।
ଖାଇବା ପିଇବା କେମିତି କ'ଣ କରୁଛନ୍ତି ମା?
ଖାଇବୁ ଆଉ କ'ଣ କରିବୁ, ଚୁଲି ତ ନାହିଁ, ଆଉ କ'ଣ ଖାଇବୁ? ଚୁଡ଼ା ଚକଟିକି ଖାଇଦେଉଛୁ, ଆଉ କ'ଣ କରିବୁ।
ନିହାତି ଭାବରେ ଯାହା ଶୁଣୁଥିଲେ, ବର୍ତ୍ତମାନ ଚୁଲି ଯେହେତୁ ନାହିଁ, ଚୁଡ଼ା ବର୍ତ୍ତମାନ ପାଇଁ ଖାଇବା ପାଇଁ ସେ ବର୍ତ୍ତମାନ ପାଇଁ ବାଧ୍ୟ ବର୍ତ୍ତମାନ ହେଉଛନ୍ତି। ଯଦି କହିବା, ଯଦିଓ ପାଖାପାଖି ନଦୀରେ ଜଳସ୍ତର କମିଛି, ତେବେ ବର୍ତ୍ତମାନ ପାଇଁ ଏଠାରୁ ଯେଉଁ ରହିଛି ନଦୀ କୂଳିଆ ଗାଁରେ ବର୍ତ୍ତମାନ ଏଠି କିନ୍ତୁ ପାଣି ଏବେ ବି ବନ୍ୟା ଜଳ ଲାଗି ରହିଛି। ଆଉ ଜଣେ ମାଆଙ୍କର ଏଇ ଦେଖୁଥିବେ ବର୍ତ୍ତମାନ ପାଇଁ, ଯେହେତୁ ସେ ଘରୁ ବାହାରି ପାରୁନାହାନ୍ତି, ଏଇ ଯେଉଁ ଗାଁ ଦାଣ୍ଡ ପାଣି ତାରି ଉପରେ ଭରସା କରିଛନ୍ତି ଏବଂ ଏଇଠି ତାଙ୍କର ଯେଉଁ ଜୀବନଯାତ୍ରା ଅବ୍ୟାହତ କରୁଛନ୍ତି। ମା, କ'ଣ କହିବେ, ବନ୍ୟାରେ କେତେ ଅସୁବିଧା ଆପଣଙ୍କୁ ହେଉଛି?
କ'ଣ କରିବୁ ଆଉ, ଆମେ ତ ରୋଷେଇବାସ କରି ଖାଇପାରୁନୁ 4 ଦିନ ହେଲି। ଆଉ ତାପରେ ପାଣି ତ ଘରେ ପଶିଯାଇଛି, ଆଉ କ'ଣ କରିବୁ ବସିକି ବସିଛୁ।
କିଏ କିଏ ସବୁ ଘରେ ରହିଛନ୍ତି ଏବଂ କ'ଣ
ଆମେ ମା ପୁଅ ଆଉ ରହିଛୁ, ଆଉ ବାପା ତ ବାହାରେ ସିଆଡ଼େ ବୁଲୁଛନ୍ତି, ଆଉ ଝିଅ ତ ବାହାରେ ଅଛି। ଆଉ।
ଶୁଣୁଥିଲେ? ଝିଅ ତାଙ୍କର ବାହାରେ ରହିଛି ଏବଂ ବର୍ତ୍ତମାନ ଯେଉଁ ମା ପୁଅ ଅଛନ୍ତି, ଯେ ଏଇ ବନ୍ୟାର ସିଧାସଳଖ ପ୍ରଭାବ ତାଙ୍କ ଉପରେ ପଡ଼ିଛି ଏବଂ ଏକ ପ୍ରକାର ଯଦି କହିବା ଜଳବନ୍ଦୀ ଭିତରେ ଏମାନେ ଜୀବନ କାଟୁଛନ୍ତି। ଏବଂ ଆଉ ଜଣେ ଦେଖୁଥିବେ, ଜଣେ କିଭଳି ଭାବରେ ଜଣେ କୁନି ପିଲା ମଧ୍ୟ ଛିଡ଼ା ହୋଇ ରହିଛନ୍ତି, ଯେହେତୁ ବନ୍ୟା ଜଳ ହେଇଛି ସେ ମଧ୍ୟ ବାହାରକୁ ଯାଇପାରୁନାହାନ୍ତି। ସିଧାସଳଖ ଦେଖୁଛନ୍ତି ଘର ଭିତରେ ମଧ୍ୟ ପାଣି ପଶିଛି। ଏଇ ଗାଁ ଇଏ ହେଉଛି, ମୁଁ ପୁଣି ଥରେ ଆପଣଙ୍କୁ କହି ରଖିବାକୁ ଚାହେଁ, ଇଏ ହେଉଛି କଣ୍ଟି ଗ୍ରାମ ଯେଉଁ ରହିଛି, ଇଏ ହେଉଛି କଣ୍ଟି ଗ୍ରାମ। ସିଧାସଳଖ ଏଇ ଦେଖନ୍ତୁ ଗୋଟେ ବାଇକ୍ ଯିଏ ରହିଛି, ବାଇକ୍ କଥା କୁହନ୍ତୁ, ସାଇକେଲ କଥା କୁହନ୍ତୁ, ସମ୍ପୂର୍ଣ୍ଣ ଭାବେ ଏ ବନ୍ୟା ଜଳ ଭିତରେ କିଭଳି ବୁଡ଼ିକି ଅଛି। ଯଦି ଗାଁ ଦାଣ୍ଡ କଥା ହେବା, ଗାଁ ଦାଣ୍ଡରେ ମଧ୍ୟ ଆଣ୍ଠୁ ଆଣ୍ଠିଏ ପାଣି। ଗୋଟେ ପ୍ରକାର ଯଦିଓ କହିବା ଏଠାକୁ ଆସିବା ପାଇଁ ପ୍ରଶାସନ ପାଇଁ ସମ୍ଭବ ହୋଇନଥିଲା, ତେବେ ପ୍ରଶାସନ କଥା କୁହନ୍ତୁ, ସ୍ଥାନୀୟ ବିଧାୟକ କଥା କୁହନ୍ତୁ, ସେ ତାଙ୍କର ବର୍ତ୍ତମାନ ପାଇଁ ଉଦ୍ୟମ ଜାରି ରଖିଥିଲେ କିଭଳି ଭାବରେ ଏଠିକି ପହଞ୍ଚିବେ ଏବଂ କିଭଳି ଯାହା ରହିଛି ସରକାରଙ୍କ ସହାୟତା ଦିଆହେବ ତାକୁ ମଧ୍ୟ ପହଞ୍ଚିବା ପାଇଁ ସେ ଗୋଟେ ପ୍ରକାର ମଧ୍ୟ ପ୍ରୟାସ ଜାରି ରହିଛି। ଯେହେତୁ ନଦୀ କୂଳିଆ ଏ ଗାଁ ଏଠି, କାରଣ ପ୍ରଥମେ ଯେତେବେଳେ ବନ୍ୟା ଜଳ ଆସେ ଏଇଠାରେ ବେଶୀ ପ୍ରଭାବିତ ହୁଅନ୍ତି କଣ୍ଟି ଗାଁର ଲୋକେ। ଯେହେତୁ ଏଠି ଏକ ବନ୍ୟା ପ୍ରବଣ ଅଞ୍ଚଳ, ତେଣୁ ପ୍ରଶାସନ ପାଇଁ ମଧ୍ୟ ଏଠି ପହଞ୍ଚିବା ପାଇଁ ସମ୍ଭବପର ହୋଇନଥିଲା। ଦେଖୁଥିବେ ସିଧାସଳଖ ଏ ହେଉଛି ଗାଁର ଚିତ୍ର, କିଭଳି ଗାଁର ଯେଉଁମାନେ ବୃଦ୍ଧ ବ୍ୟକ୍ତିମାନେ ରହିଛନ୍ତି କିଭଳି ବସି ରହିଛନ୍ତି। ମଉସା ଜଣେ ମଧ୍ୟ ବସିଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ମଉସା, ଆପଣ ଯଦି ଚାଷ ଜମି କଥା କହିବା, ଚାଷ ଜମି ଉପରେ ଆର କେତେ ପ୍ରଭାବ ପଡ଼ିଛି?
ଆଜ୍ଞା, କିଛି ତ ନାହିଁ, ସବୁ ତ ଓଦା ସବୁ ତ ଗଲା, ଆଉ ଖାଇବାକୁ ତ କିଛି ନାହିଁ, ଆଉ କରିବୁ କ'ଣ ଆଉ?
ଆଉ ଜଣେ ଆମର ବ୍ୟକ୍ତି ଅଛନ୍ତି। ଆଜ୍ଞା, ଯେତେବେଳେ ବନ୍ୟା କଥା ଉଠେ ସେତେବେଳେ ପିପିଲି କଣ୍ଟି ଅଞ୍ଚଳରେ କଣ୍ଟି କଥା ଉଠେ, କାରଣ ଏଇଠି କଣ୍ଟି ସର୍ବାଧିକ ପ୍ରଭାବିତ କଣ୍ଟି ହୁଏ। ଏବଂ ଯଦି ବନ୍ୟା କଥା ଆପଣ ପୂର୍ବରୁ ଦେଖିଛନ୍ତି, ଏବେ ମଧ୍ୟ ବନ୍ୟା ହେଉଛି, ଏ ଯେଉଁ ପରିସ୍ଥିତି ହେଇଛି ପୂର୍ବରୁ ଗାଁ ବୁଡ଼େ ନା ପ୍ରଥମ ଥର କରି ବୁଡ଼ିଛି?
ଏ ବର୍ଷ ବନ୍ୟା କେଉଁ ବର୍ଷ ଏମିତି ହେଇନଥିଲା। ବନ୍ୟା ଯେ ଘର ଦ୍ୱାର ପାଣି ପଶିକିରି ପଥର ଉପରେ ପଥର ପକେଇ କଣ୍ଡା ରୋଷେଇ ହେଉଛି, ଆଉ କ'ଣ କରିବୁ ଆଉ?
ନିହାତି ଭାବେ ଶୁଣୁଥିଲେ ଯେଉଁ ରହିଥିଲେ କଣ୍ଟି ଗ୍ରାମବାସୀ ରହିଥିଲେ, ସିଏ କହୁଥିଲେ ସେମାନଙ୍କର ଅସୁବିଧାର କଥା କହୁଥିଲେ।
ଖିଆ ନାହିଁ ପିଆ ନାହିଁ।
ଯାହା କହିବାର କଥା କି ଯେହେତୁ ପୂର୍ବରୁ ଏ ଅବସ୍ଥା ନଥିଲା, ପ୍ରଥମ ଥର ଭାବରେ କଣ୍ଟିର ଏଇ ଗ୍ରାମକୁ ବର୍ତ୍ତମାନ ପାଇଁ ବନ୍ୟା ଜଳ ପ୍ରବେଶ କରିଛି, ଯାହାଫଳରେ ଗ୍ରାମର ବୃଦ୍ଧାଙ୍କ କଥା କୁହନ୍ତୁ, ଛୋଟ ପିଲାଙ୍କ କଥା କୁହନ୍ତୁ, ଆର ପ୍ରଭାବ ସମ୍ପୂର୍ଣ୍ଣ ଭାବରେ ଆ ଉପରେ ପଡ଼ିଛି। ଏବେ ଦେଖୁଥିବେ ନିଶ୍ଚିତ ଭାବରେ ଜଣେ ବୃଦ୍ଧା ମାଉସୀ ମଧ୍ୟ ଦେଖନ୍ତୁ, ଜଣେ ବୃଦ୍ଧା ଲୋକ ଅଛନ୍ତି, ସେ ମଧ୍ୟ କିଭଳି ରହିଛନ୍ତି, ବାରଣ୍ଡା ରହିଛନ୍ତି, କାରଣ ଯିବା ଆସିବା ଯାତାୟାତ ପାଇଁ ସମ୍ଭବପର ହୋଇପାରୁନି। ଏପଟେ ମଧ୍ୟ ଦେଖନ୍ତୁ ଅନେକ ଛୋଟ ପିଲା କଥା କୁହନ୍ତୁ, ଘର କଥା କୁହନ୍ତୁ, ସମସ୍ତେ ଗୋଟେ ପ୍ରକାର ଏଇ ଯେଉଁ ରହିଛି, ଦୟା ନଦୀ ରହିଛି, ଦୟା ନଦୀର ଏଇ ବନ୍ୟା ଜଳରେ ସମ୍ପୂର୍ଣ୍ଣ ଭାବରେ ଆର ପ୍ରଭାବ ପଡ଼ିଛି, କଣ୍ଟି ଗ୍ରାମ ଉପରେ ପଡ଼ିଛି। ଏବଂ ଯାହା କଥା କୁହନ୍ତୁ, ଛୋଟ ପିଲା ବୃଦ୍ଧା କୁହନ୍ତୁ, ଆର ସମସ୍ତେ ବର୍ତ୍ତମାନ ଏକ ପ୍ରକାର ଜଳବନ୍ଦୀ ଭିତରେ ଅଛନ୍ତି। ପିପିଲିରୁ ସଞ୍ଜୟ ପ୍ରଧାନ, ନନ୍ଦିଘୋଷ ଟିଭି।